ଭଦ୍ରକ ଜିଲ୍ଲା ଅଧୀନସ୍ଥ ମନମୋହନ ସଙ୍ଗୀତ ପରିଷଦଠାରେ ଭଦ୍ରକ ପୁସ୍ତକ ମେଳା ସଭା କାର୍ଯ୍ୟ ଖୁବ୍ ଧୁମଧାମରେ ଅନୁଷ୍ଠିତ ହୋଇଆସୁଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ବିଭିନ୍ନ ପ୍ରସଙ୍ଗରେ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଭଦ୍ରକ ପୁସ୍ତକ ମେଳା ଆନୁକୂଲ୍ୟରେ ସବୁଜ ସାଥୀ ସାମୁଖ୍ୟ ପ୍ରଯୋଜିତ ଷଷ୍ଠ ଦିବସରେ କୃଷିଭିତ୍ତିକ କୃଷି ସନ୍ଧ୍ୟା କାର୍ଯ୍ୟକ୍ରମ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭା କାର୍ଯ୍ୟ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଉଦ୍ଘାଟନ କରିଥିଲେ। ତା ସହିତ ପୁସ୍ତକ ମାନବ ସମାଜକୁ ସତପ୍ରେରଣା ସହ ଉତ୍ସାହିତ ମଧ୍ୟ ପ୍ରଦାନ କରିଥାଏ ବୋଲି ଅଭିଭାଷଣରେ ମତବ୍ୟକ୍ତ କରିଥିଲେ। ମୁଖ୍ୟବକ୍ତା ସୌମ୍ୟାସୀ ପାଣିଗ୍ରାହୀ ପୁସ୍ତକ ମେଳାର ତାତ୍ପର୍ଯ୍ୟ ପ୍ରଦାନ କରୁଥିବା ବେଳେ ଦିଲ୍ଲୀପ କୁମାର ଖୁଣ୍ଟିଆ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ରମେଶ ଚନ୍ଦ୍ର ରାୟଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି କମଳାକାନ୍ତ ଜେନା, ସମ୍ମାନିତ ଅତିଥି ଭାବେ ଡକ୍ଟର ଅଭୟ କୁମାର ଦାସ, ଭଦ୍ରକ ଜିଲ୍ଲା କୃଷି ଉନ୍ନୟନ ଅଧିକାରୀ କୃଷି କବି ଅରୁଣ କୁମାର ପାତ୍ରଙ୍କ ସହ ଉଦିତ କୁମାର ରାୟ, ଶ୍ରୀଧର ଦାସ, ଲକ୍ଷ୍ମୀଧର ସାହୁ, ରଘୁନାଥ ପତି, ବିଭୂତି ଭୂଷଣ ପତି ଉପସ୍ଥିତ ଥିଲେ। ଧାମନଗର ବ୍ଲକ ଜିଆଖତ ପାଇଁ ଦାମୋଦର ସାହୁ ଓ ବନ୍ତ ବ୍ଲକ ଆଗରପଡ଼ା ସମନ୍ୱିତ କୃଷି ପାଇଁ କମଳାକାନ୍ତ ସିଂଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଉପସ୍ଥାପନା ପ୍ରଭାତ ବିଜୟ, ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମନ୍ଦିରା ନୃତ୍ୟଗୁରୁ ଅସ୍ତଳର କୁନି କୁନି ପିଲାମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ଶେଷରେ ଶ୍ରୀଧର ଦାସ ଧନ୍ୟବାଦ ପ୍ରଦାନ କରିଥିଲେ। ବ୍ୟୁରୋ ନ୍ୟୁଜ୍, ସ୍ୱାଭିମାନ ଓଡ଼ିଶା।
ମୁଁ ଅତ୍ୟନ୍ତ ଖୁସି ଯେ ଏଭଳି ପୁସ୍ତକ ମେଳା ଏଠି ଆୟୋଜନ କରାଯାଉଛି। ମୋ ଅନ୍ଦାଜର ବାହାରେ ଥିଲା। ପୁସ୍ତକ ମେଳା ଯେଉଁ ଆୟୋଜନ କରାଯାଇଛି ଏବଂ ଆଜି ହେଉଛି କୃଷି ସନ୍ଧ୍ୟା ଏବଂ ଆଜି ସନ୍ଧ୍ୟାଟି କୃଷି ପାଇଁ ବିଶେଷ ଭାବରେ ତାକୁ ରଖାଯାଇଛି ଏବଂ ମୋର ସହଯୋଗୀ ସୌମ୍ୟଶ୍ରୀ ଆଜି ଆସିଛନ୍ତି। ସିଏ ବ୍ଲକ ଡେଭଲପମେଣ୍ଟ ଅଫିସର ଅଛନ୍ତି। ତମ ଆଖି ଖରାପ ହେବାର ମଧ୍ୟ ବେଶୀ ସମ୍ଭାବନା ଅଛି। ଯେଉଁମାନେ ବେଶୀ ଲ୍ୟାପଟପ୍ ୟୁଜ୍ କରୁଛନ୍ତି, ଯେଉଁମାନେ ବେଶୀ ମୋବାଇଲ ୟୁଜ୍ କରୁଛନ୍ତି, ମୋବାଇଲରେ ପଢ଼ୁଛନ୍ତି, ସେମାନଙ୍କର ଆଖି ମଧ୍ୟ ଖରାପ ହେବାର ସମ୍ଭାବନା ଅଛି। ତେଣୁ ମୁଁ ଯେଉଁମାନେ ଆଜି ଏଠି ପୁସ୍ତକ ମେଳା କମିଟିର ସଭାପତି, ସମ୍ପାଦକ ଯେଉଁମାନେ ଅଛନ୍ତି, ତାଙ୍କୁ ମୁଁ ସାଧୁବାଦ ଜ୍ଞାପନ କରୁଛି ଯେ ସେମାନଙ୍କର ଏହି ପ୍ରଚେଷ୍ଟା ନିଶ୍ଚିତ ଭାବରେ ସଫଳତା ଅର୍ଜନ କରିବ। ଯେଉଁ ଯୁବକ ଯୁବତୀମାନେ ଅଛନ୍ତି, ସେମାନଙ୍କୁ ନୂତନ ଦିଗ୍ଦର୍ଶନ ଦେବ, ପ୍ରେରଣା ଦେବ ଯେ ସେମାନେ ଭଲ ମଣିଷ ହେବେ ଏବଂ ଉଚିତ ବହି ପଢ଼ିବେ, ଠିକ୍ ବହିଟି ପଢ଼ିବେ, ଯାହାଫଳରେ କି ସେମାନେ ଆଗାମୀ ଦିନର ନେତୃତ୍ୱ ନେଇପାରିବେ।
କୃଷି ସନ୍ଧ୍ୟାରେ ଆମର ମୁଖ୍ୟତଃ କୃଷି କବି ଯେ ଅରୁଣ କୁମାର ପାତ୍ର, ତାଙ୍କର କବିତା ଉପରେ ଆଲୋଚନା ହେଇଥିଲା ଏବଂ ମୁଁ ବିଶେଷ ଭାବରେ ସେ ଓଡ଼ିଶାରେ କୃଷି ଭାଗବତ ସହିତ ଠାରୁ ଆରମ୍ଭ କରି ଏବଂ ଡାଲି ଭାଗବତ ଏବଂ ଚାଷୀ ଭାଇଙ୍କର ହଜାରେ ପ୍ରଶ୍ନ ଏବଂ କୃଷିଭିତ୍ତିକ ଢଗଢମାଳି, ଅରୁଣ କୃଷି ବଚନ ଇତ୍ୟାଦି ଉପରେ ଏକ ସାମଗ୍ରିକ ଆଲୋଚନା ଚକ୍ର ଅନୁଷ୍ଠିତ ହେଲା ଏବଂ ତାପରେ ପରେ ମାନେ କୃଷିଭିତ୍ତିକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଲା ଏବଂ 12 ମାସର ଚାଷ ଏବଂ ଆମର ବିଭିନ୍ନ କୃଷି ଭାଗବତ, ୟାରି ଉପରେ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଏହାଦ୍ୱାରା କୃଷି ଚାଷୀ ଭାଇମାନଙ୍କର କୃଷି ଜ୍ଞାନକୁ ପ୍ରସାରିତ କରିବା ପାଇଁ ଇଏ ଏକ ଅଭିନବ ପ୍ରୟାସ ଏବଂ ଏ ସହିତ ମଧ୍ୟ ଆମର ଯେଉଁ ଚାଷୀ ଭାଇମାନେ ଯେଉଁମାନେ ସଫଳତା ଅର୍ଜନ କରିଛନ୍ତି, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଗଲା। ଆମର ଭଦ୍ରକର ଯେଉଁ ଅଗ୍ରଣୀ ସମାଜସେବୀ ଅନୁଷ୍ଠାନ ଅଛି ସବୁଜ ସାଥୀ ସାମୁଖ୍ୟ, ସେ ତରଫରୁ ଏ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଥିଲା ଏବଂ ଭଦ୍ରକ ପୁସ୍ତକ ମେଳା ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ଏ ଚାଷୀ ଭାଇମାନଙ୍କୁ ସାହାଯ୍ୟ କରିବା ପାଇଁ, ତାଙ୍କର ଜ୍ଞାନ ବୃଦ୍ଧି କରିବା ପାଇଁ ଏବଂ ସଫଳ କୃଷକମାନଙ୍କୁ ଉତ୍ସାହିତ କରିବା ପାଇଁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ପୁସ୍ତକ ମେଳା ଅର୍ଥ ହେଉଛି ବିଭିନ୍ନ ବର୍ଗର ବିଭିନ୍ନ ବିଚାରର ପୁସ୍ତକ ଏଠି ଆସୁଛି। ପ୍ରତ୍ୟେକ ବ୍ୟକ୍ତିର ଆବଶ୍ୟକ ହେଉଛି ଗୋଟେ ପୁସ୍ତକ କିଣିକି ନେବା, ପଢ଼ିବା। କାହିଁକି ନା ପୁସ୍ତକ ଗୋଟେ ସ୍ଥାୟୀ ଜ୍ଞାନ ଆମକୁ ଦିଏ। ଆମେ କୌଣସି ଭାଷଣ ଶୁଣିଲେ କିମ୍ବା କୌଣସି ପ୍ରବଚନ ଶୁଣିଲେ ସେହି ସମୟରେ ଆମକୁ ଭାରି ଆମ ଭିତରେ ଗୋଟେ ସଂସ୍କାର ସୃଷ୍ଟି କରେ, କିନ୍ତୁ ଠିକ୍ ଯେତେବେଳେ ତାର ପୁଣି କିଛି ସମୟ ପଳେଇଯାଏ, କିନ୍ତୁ ତାପରେ ଆଉ ସେ ମନେ ରହେ ନା। କିନ୍ତୁ ପୁସ୍ତକଟା କ'ଣ ହୁଏ ନା ଆମ ପାଖରେ ସର୍ବଦା ରହେ। ଯେତେବେଳେ ଆମ ଭିତରେ କୌଣସି ବିଚାର ସୃଷ୍ଟି ହୁଏ, ଆମ ଭିତରେ ଯେତେବେଳେ କୌଣସି ପ୍ରକାର ଦୋଷ ଦୁର୍ବଳତା ସୃଷ୍ଟି ହୁଏ କିମ୍ବା ଆମ ଭିତରେ ବିଷାଦ ସୃଷ୍ଟି ହୁଏ, ସେହି ସମୟରେ ଯଦି ଆମ ପୁସ୍ତକ ପଢ଼ିବା, ଆମକୁ ସେ ନିଶ୍ଚିତ ଉତ୍ଥାନ କରିବ। ବହୁତ ମହାତ୍ମା ମହାପୁରୁଷମାନେ ଯେତେବେଳେ ଜୀବନରେ ହାରି ଯାଉଥିବା ଅବସ୍ଥାରେ ସେମାନେ ପୁସ୍ତକ ପଢ଼ି ପୁଣି କର୍ମ କରିବାରେ ପ୍ରବଣ ହୋଇଛନ୍ତି। ଯଥା କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ଗୀତାରେ ଏ ଶ୍ଲୋକଟି ପଢ଼ି ବେଦରେ ଯେଉଁ ବିଶ୍ୱାନି ଦେବ ସବିତର ଦୁରିତାନି ପରାଶୁଭ ଯଦଭଦ୍ରମ ତନ୍ନାଶୁଭ ମନ୍ତ୍ରକୁ ଶୁଣି ବହୁ ଲୋକ ମଧ୍ୟ ସତ୍ୟ ମାର୍ଗକୁ ଆସିଛନ୍ତି। ମୋର କହିବାର କଥା, ପୁସ୍ତକ ଆମକୁ ସର୍ବଦା ଭଲ ବାଟକୁ ଆଣିବାର ପ୍ରଯତ୍ନ କରେ ଏବଂ ଆଉ ଗୋଟେ ଭଲ କଥା ହେଉଛି ମନ୍ଦ କାମରୁ ଦୂରେଇ ଦେବାକୁ ମଧ୍ୟ ଚେଷ୍ଟା କରେ। ଦେଖନ୍ତୁ, ଆମ ଘରକୁ ଆମେ ଛାଞ୍ଚୁଣି ଆଣିଲେ ଆମ ଘରୁ ମଇଳା ଦୂର ହେଲା। ଆମ ଘରକୁ ସାବୁନ ସର୍ଫ ଆଣିଲେ ଆମ ଦେହରୁ ମଇଳା ଆଉ ବସ୍ତ୍ରରୁ ମଇଳା ଗଲା। ଯଦି ଆମ ଘରକୁ ପୁସ୍ତକ ଆସନ୍ତା, ତାହେଲେ ଆମ ମନରେ ଯେତେ ଗୁଡ଼ା ଖରାପ ଜିନିଷ ଚଳିଯାଆନ୍ତା। ତେଣୁ ଯେମିତି ଘରେ ଆମେ ଛାଞ୍ଚୁଣି ରଖୁଛୁ, ଘରେ ଆମେ ସାବୁନ ସର୍ଫ ରଖୁଛୁ, ସେମିତି ପ୍ରତି ଘରେ ଯେଉଁଦିନ ଧାର୍ମିକ ପୁସ୍ତକ, ମହାତ୍ମାମାନଙ୍କର ଜୀବନୀ ପୁସ୍ତକ ରହିବ, ସେଦିନ ଆମ ଘରମାନଙ୍କରେ ଜ୍ଞାନ ନିଶ୍ଚିତ ଚର୍ଚ୍ଚା ହେବ ଏବଂ ଅଜ୍ଞାନ ଦୂରେଇ ଯିବ। ବହୁଳ ଶବ୍ଦଟାକୁ ଆମେ ଏହିପରି ଅର୍ଥ କରୁଛେ, ଆମର ଯଥାର୍ଥ କର୍ମ କ'ଣ? ଯଥାର୍ଥ କର୍ମ ବ୍ୟସ୍ତ ରହିବା ଦରକାର। କେଉଁଥିରେ ରହୁଛୁ ଆମେ? ଅର୍ଥରେ ରହୁଛୁ ନା ପରମାର୍ଥରେ ରହୁଛୁ? ଧନରେ ରହୁଛୁ ନା ଜ୍ଞାନରେ ରହୁଛୁ? ଆରେ ଧନରେ ଯେଉଁଗୁଡ଼ାକ ଆମେ ବ୍ୟସ୍ତବହୁଳ ରହୁଛୁ, ଅତି ଛୋଟିଆ ବୁଝିବା ଦରକାର, ଧନ ଆମ ସାଙ୍ଗରେ ଯିବନି, କିନ୍ତୁ ଜ୍ଞାନ ଆମ ସାଙ୍ଗରେ, ଜ୍ଞାନ ଦ୍ୱାରା ଅର୍ଜନ କରିଥିବା ଧର୍ମ ଆମ ସାଙ୍ଗରେ ଯିବ। ସବୁଠାରୁ ବିଚାର କରିବା ଦରକାର, ଧନ ସମ୍ପତ୍ତି ଦ୍ୱାରା କରିଥିବା ଭୌତିକ ପଦାର୍ଥ, ଖଟ, ପଲଙ୍କ ବା ଜମି ବାଡ଼ି, ଟଙ୍କା ପଇସା ଏସବୁ ରହିବ, କିନ୍ତୁ ଜ୍ଞାନ ଦ୍ୱାରା ଅର୍ଜନ କରିଥିବା ପୁଣ୍ୟ, ସଦାଚାର ଏଗୁଡ଼ିକ ଆମ ସାଙ୍ଗରେ ଯିବ। ଆରେ ମଣିଷ ବ୍ୟସ୍ତ ବିବ୍ରତ ହେବା ଉଚିତ, ବ୍ୟସ୍ତ ରହିବା ଦରକାର। ବିବ୍ରତ କାହିଁକି ହେବ? ବ୍ୟସ୍ତ ହେଲେ ପ୍ରତ୍ୟେକ, କିନ୍ତୁ ବ୍ୟସ୍ତ ଲୋକ ସବୁବେଳେ କ'ଣ କରେ? ସମୟକୁ ବିଭାଜନ କରି କେଉଁ ସମୟରେ କେଉଁ କାମ କରିବା ଭାବେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେତେ ବ୍ୟସ୍ତ ଥିଲେ ବି ଯେମିତି ଆମେ ନିତ୍ୟକର୍ମ କରୁଛେ, ଶୟନ କରୁଛେ, ଭୋଜନ କରୁଛେ, ଜଳପାନ କରୁଛେ, ସେମିତି ଯେତେ ବ୍ୟସ୍ତ ଥିଲେ ବି ଆମେ ପ୍ରତିଦିନ କିଛି କିଛି ସ୍ୱାଧ୍ୟାୟ ଅର୍ଥ ପଢ଼ିବା ଦରକାର। କାହିଁକି ନା ପ୍ରତ୍ୟେକ ଦିନ ପଢ଼ିଲେ ସେ ପ୍ରତ୍ୟେକ ଦିନର ଦୋଷ ଦୁର୍ବଳତାକୁ ଦୂରେଇବା ପାଇଁ ଆମକୁ ପ୍ରେରଣା ଦିଏ।
ମନ୍ଦିର ସାହୁ, ଗ୍ରାମ ରାଧାଲପୁର, ଧାମନଗର, ଭଦ୍ରକ। ମୁଁ ଆଜିକି 30 ବର୍ଷ ତଳେ ଛତୁ ଚାଷ କରି ଆସୁଥିଲି। ଛତୁ ନଡ଼ା ବଳିବାରୁ ମୁଁ ଚିନ୍ତା କଲି ଏଥିରେ କିଛି ଜୈବିକ ସାର ତିଆରି କରିବି। ଜୈବିକ ସାର ତିଆରି କଲି, ଜିଆ ଖତ। ଜିଆ ଖତ ତଥାପି 15 ବର୍ଷ ହେଲା ମୁଁ କରିଆସୁଛି। ଜିଆ ଖତର ପ୍ରଥମେ ପ୍ରଥମେ ବହୁତ ଡିମାଣ୍ଡ ନଥିଲା, ଆସ୍ତେ ଆସ୍ତେ ଡିମାଣ୍ଡ ଏତେ ମାତ୍ରାରେ ବଢ଼ିଗଲାଣି ତ ମୁଁ ତ ଯୋଗେଇ ବି ପାରୁନାହିଁ। ଯେଉଁମାନେ ନେଉଛନ୍ତି ସେମାନେ ବାରମ୍ବାର ଏମିତି ରିକ୍ୱେଷ୍ଟ କରୁଛନ୍ତି, ତାଙ୍କୁ ବି ଦେଇପାରୁନାହିଁ। କିନ୍ତୁ ଜିଆ ଖତରେ ଏତେ ସୁବିଧା ଜିନିଷ, ଗୋଟେ ଡିମେରିଟ୍ କିଛି ନାହିଁ, ସବୁ ମେରିଟ୍। କାରଣ ୟାର କିଛି ସାଇଡ଼୍ ଇଫେକ୍ଟ ନାହିଁ। ଯେମିତି ସାରର ବହୁତ କ୍ଷତି ହେଉଛି, ମାଟି ନଷ୍ଟ ହେଇଯାଉଛି, କିନ୍ତୁ ଜିଆ ଖତଟା ଏତେ ଉନ୍ନତ ଜିନିଷର ହେଉଛି, ଏଥିରେ ଚାଷର ବହୁତ, ଯେକୌଣସି ଫସଲ କରନ୍ତୁ, ଧାନ ଚାଷ କରନ୍ତୁ, ମକା କରନ୍ତୁ, ଯାହା କରନ୍ତୁ, ଜିଆ ଖତ ଏତେ ଉନ୍ନତ ଜିନିଷ, ସେଥିରେ କୌଣସି କ୍ଷତି ନାହିଁ। ଆଉ ଫସଲ ସାଧାରଣତଃ ଶାଗ ଜଣେ ବୁଣି ଖାଉଛି। ଆଗରୁ ପିଲାବେଳେ ଯେଉଁ ଶାଗ ବୁଢ଼ୀମା ମାନେ କରୁଥିଲେ, ଶାଗର କେତେ ବାସ୍ନା ଥିଲା। ବର୍ତ୍ତମାନ ମାଟି ଆଣି କିଛି ନ ଦେଇକି ଜିଆ ଖତ ଦେଇକି ସେ ଶାଗ ମୁଠେ ବୁଣେ, ସେଇ ବାସ୍ନା, ସେଇ ମହକ ଆସିବ ଏବେ ବି ସୁଦ୍ଧା। ଭଦ୍ରକ ପୁସ୍ତକ ମେଳାରେ ମୋତେ ସମ୍ମାନିତ କରାଗଲା, ସେଥିପାଇଁ ବହୁତ ଖୁସି। ପାତ୍ର ସାରଙ୍କର ଯେଉଁଭଳି ପ୍ରୟାସ ଏବଂ ତାଙ୍କର ଚିନ୍ତାଧାରା ବହୁତ ଉନ୍ନତ, ଏଥିରେ ଆମେ ବହୁତ ଖୁସି ହେଲୁ ଏବଂ ସମ୍ବର୍ଦ୍ଧନା ପାଇଲୁ।
ଚାଷୀ ଭାଇମାନଙ୍କୁ କ'ଣ ପ୍ରେରଣା ଦେବେ?
ଚାଷୀମାନଙ୍କୁ ପ୍ରେରଣା ଦେବାର ମୁଖ୍ୟ ମୋ ଚିନ୍ତାଧାରା, ସମସ୍ତେ ଜିଆ ଖତ ଆଉ ଭର୍ମି କମ୍ପୋଷ୍ଟ କରନ୍ତୁ, ସେଇଥିରେ ଯଦି ସେମାନେ ବ୍ୟବହାର କରି ଚାଷ କରନ୍ତେ ବହୁତ ଉନ୍ନତ ହେବ। ଆଗରୁ ଚାଉଳର ଯେଉଁ ବାସ୍ନା ନଥିଲା, ଶାଗର ଯେଉଁ ବାସ୍ନା ଥିଲା, ପନିପରିବା ବାସ୍ନା, ଏଇ ଜିଆ ଖତ ଦେଇକି କଲେ ସେମାନେ ନିଶ୍ଚିତ ଭାବରେ ଉପକୃତ ହେବେ ଏବଂ ସେଇ ବାସ୍ନା ପାଇବେ। ସେମାନେ ପରୀକ୍ଷା କରି ନିଜେ ଦେଖିଲେ ବି ସେ ଜିଆ ଖତରେ ଚାଷ କରିକି ଯେ ଫସଲ କରାଯାଏ କି ଧାନ କରାଯାଏ, ତାର ବହୁତ ପୂର୍ବରୁ ଯେଉଁ ବାସ୍ନା, ଯେଉଁ ସ୍ମେଲ୍ ଥିଲା ଧାନ ଚାଉଳରେ, ସେଇ ବାସ୍ନା, ସେଇ ସ୍ମେଲ୍ ବି ଆସିବ। କାରଣ ମୋର ବହୁତ ସମାଧାନ ହେଇଛି ଆଜି, କିନ୍ତୁ ମୋର ସମୟ 62 ବୟସ ସାରିଲାଣି, 62 ବୟସ ଲାଷ୍ଟରେ ମୁଁ ଯେଉଁ ସମ୍ବର୍ଦ୍ଧନା ପାଇଲି ଏବଂ ମାନପତ୍ର ପାଇଲି, ମୋର ବହୁତ ଖୁସି।
ମିତା ନାୟକ, ମୁଁ ଭଦ୍ରକର ବାସିନ୍ଦା।
ପୁସ୍ତକ ମେଳା ଆୟୋଜନ କରାଯାଇଛି। ଆଜି ପୁସ୍ତକ ମେଳାର ଷଷ୍ଠ ଦିବସ। ଆଜି କୃଷିର ସନ୍ଧ୍ୟା। ସେଇ ବିଷୟରେ ବହୁତ କିଛି ଆଲୋଚନା କରାଗଲା, ଆମେ ଶୁଣୁଥିଲୁ, ଖୁବ୍ ଭଲ ବି ଲାଗିଲା। ତା ସହିତ ଏଇଠି ବିଭିନ୍ନ ପ୍ରକାରର ଷ୍ଟଲ୍ ମଧ୍ୟ ଲାଗିଛି, ଯେଉଁଠିକି ବିଭିନ୍ନ ପ୍ରକାରର ପୁସ୍ତକ ଆମକୁ ଦେଖିବାକୁ ମିଳୁଛି, ଆମେ ପଢ଼ୁଛୁ ବି, ପିଲାମାନଙ୍କ ପାଇଁକା ଯେଉଁଟା ଖୁବ୍ ଉପଯୋଗୀ ଅଛି, ଯେମିତିକି ପିତୃଶ୍ରାଦ୍ଧ ତର୍ପଣ କଥା, ପିଲାମାନଙ୍କ ପାଇଁ ବିଭିନ୍ନ ଦେବାଦେବୀଙ୍କର କଥା। ସେଇଟା ମୁଁ କେବେ ଆଗରୁ କିଣି ନଥିଲି, ତେଣୁ ସେଇଟା କିଣିଲି। ତ ଦରକାର ପିଲାମାନଙ୍କ ପାଇଁ ବି ଆଉ ପିଲାମାନଙ୍କର ବାପା ମାଆଙ୍କ ପାଇଁ ବି। ସେମାନେ ବି ପିଲାମାନଙ୍କ ଆଳରେ ଆସିକି ନିଜେ କିଛି ଶିଖିପାରିବେ, ଜାଣିପାରିବେ। କାହିଁକିନା ଆଜିକାଲିର ଦୁନିଆରେ ଆମେ ଏତେ ବ୍ୟସ୍ତ ରହିଯାଉଛୁ, ଏସବୁକୁ ଟାଇମ୍ ଦେବା ପାଇଁକା ସେତିକି ସମୟ ମିଳୁନି। ତେଣୁ ଏମିତିକା ପୁସ୍ତକ ମେଳାର ଆୟୋଜନ ନିହାତି ଦରକାର ଅଛି, ଆଉ ସେଇ କାରଣରୁ ଆମେ ଏଠିକୁ ଆସିକି ବହୁତ କିଛି ଶିଖି ବି ପାରିବୁ।
Hello, good evening. This is Shabana और मैं भद्रक की रहने वाली हूँ। और ये बुक फेयर का जितना इन्वायरमेंट, एम्बियंस जो भी है, I am liking it. और मैं बचपन से ये बुक फेयर आ रही हूँ because ये मेरे स्कूल के ग्राउंड पे होता है, तो मैं बचपन से आती हूँ। और ये book fair is a great opportunity to explore various kind of books, various kind of educational books, story books, novels and many other things. तो यहाँ पे शाम में कल्चरल इवेंट्स भी होता है, हर दिन होता है, आते हैं डांस, सिंगिंग और बहुत एजुकेशनल प्रोफेसर्स भी आते हैं यहाँ पे, स्पीच देते हैं, गाइड करते हैं, तो अच्छा लगता है उनका गाइडेंस, उनका मोटिवेशन सुनकर। और मेनली यहाँ पे बुक इतना वेरियस काइंड्स ऑफ है कि आप यहाँ आओगे, घूमोगे, देखोगे, आपको अच्छा लगेगा। और सिर्फ घूमना ही नहीं, यहाँ पे स्नैक्स वगैरह भी है। You will enjoy the vibe and I'm liking it and I've purchased few of the books and I'm looking forward to buy many books. So thank you. तो आपने अच्छा बात कहा है। तो ये जो आप बोल रहे हैं कि प्रभाव कम हो रहा है, so basically this is all because of online worlds. We are getting books, we are purchasing books online. तो हम लोग ज़्यादा आते नहीं, एक्सप्लोर करते नहीं, तो इसलिए बुक फेयर का कहीं ना कहीं रिकॉग्निशन कम हो चुका है इस पॉइंट ऑफ टाइम। क्योंकि बचपन में मुझे याद है, हम जब आते थे तो बहुत भीड़ होता था। हम लोग स्कूल से आते थे, फिर शाम में पेरेंट्स के साथ आते थे, तो बहुत भीड़ होता था। बट अभी भीड़ कहीं ना कहीं कम दिख रहा है, क्योंकि आजकल हर कोई अपना अपना वर्ल्ड में बिजी हो चुके हैं। Digital world has take over the practical world. So यही बोलना चाहूँगी कि ऑनलाइन वर्ल्ड को हम कहीं ना कहीं अवॉइड करके अगर हम प्रैक्टिकल वर्ल्ड पे घूमें तो हमें पता चलेगा कि बहुत अच्छे अच्छे काइंड्स ऑफ बुक्स है जो हम देख सकते हैं, ले सकते हैं। ऑनलाइन वर्ल्ड तो we just explore, we just scroll and whatever we like we purchase it. But यहाँ पे we are going through various kind of books. Like मैं अभी कम से कम 20-30 बुक देखने के बाद कहीं दो बुक ली हूँ, तो मुझे अच्छा लग रहा है यहाँ वापस से आके। तो बहुत सारा मेलास, बहुत एग्जीबिशंस, बहुत फेयर्स सभी होता है, तो उसमें एक बुक फेयर भी होता है। तो इसका ये ना, यही है ना कि बाकी सब में you go, you enjoy, you buy things and all. यहाँ पे आप आते हो, आपको कुछ नॉलेज चीज़ आपको मिलती है, तो ये एक्सेप्शन है सबसे कि आपको नॉलेजेबल चीज़ आप गेन करते हो। कोई चीज़ वहाँ जाते हो आप, ऑब्वियसली गेन करते हो, वहाँ कल्चरल चीज़ें देखते हो, ऑब्वियसली हर चीज़ पे एडवांटेज है। तो यहाँ पे आपका कहीं ना कहीं ब्रेन प्रोसेस होता है। So that's all.